ଅର୍ଶ ସମସ୍ୟା ସାଧାରଣତଃ ମଧ୍ୟବୟସ୍କ ଆଉ ପ୍ରୌଢ଼ ବ୍ୟକ୍ତିମାନଙ୍କର ଆଉ ବୃଦ୍ଧମାନଙ୍କର ମଧ୍ୟ ବାହାରିଥାଏ ଏବଂ ଏହା ସାଧାରଣତଃ ସେଇଭଳି ଲୋକଙ୍କର ଏହା କ୍ଷତି ମାନେ ବିଶେଷ କ୍ଷତି କରେ ନାହିଁ। ଏଇଟା ରୋଗୀ ନିଜେ ଜାଣିପାରନ୍ତି, ରୋଗ ଚିହ୍ନି ପାରନ୍ତି, କାରଣ ଏଥିରେ ଝାଡ଼ାରେ ରକ୍ତ ପଡ଼େ, କିଛି ଯନ୍ତ୍ରଣା ବେଶୀ ହୁଏ ନାହିଁ। କେତେ ଜଣଙ୍କର ମଳଦ୍ୱାର କୁଣ୍ଡେଇ ହୁଏ, କେତେ ଜଣଙ୍କର ମଳଦ୍ୱାରରେ ସେ ଅର୍ଶଟା ବାହାରି ପଡ଼ି ଗୋଟେ ବିଣ୍ଡା ଭଳିଆ ରହିଯାଏ ଆଉ ଝାଡ଼ା ସଫା ହୁଏ ନାହିଁ, ପେଟରେ ବାୟୁ ଭିଡ଼ାଏ। ଆଉ ଏଇଟା ଗୋଟେ ସାଧାରଣତଃ ଡିସ୍କମ୍ଫର୍ଟ, ଯେଉଁଟାକି ରୋଗୀକୁ ସବୁବେଳେ ଝାଡ଼ା ଗଲାବେଳେ ଭାରି କଷ୍ଟ ହୁଏ। ଇଏ ଅର୍ଶ ବେଶୀ ମାରାତ୍ମକ ନୁହେଁ, କିନ୍ତୁ ଯେଉଁମାନଙ୍କର ରକ୍ତ ବେଶୀ ପଡ଼ିବ ତାଙ୍କଠାରେ ରକ୍ତହୀନତା ଦେଖାଯିବ, ଯାହାକୁ ଆମେ ଆନିମିଆ କହୁ। ସେତେବେଳେ କ'ଣ ହୁଏ ନା ସେ ରୋଗୀ ଦୁର୍ବଳ ଲାଗେ, ମୁଣ୍ଡ ବୁଲାଏ, ନଖ ଜିଭ ସବୁ ଟିକେ ଧଳା ଧଳା ଦିଶେ ଏବଂ ସେ ରୋଗୀ କାମ କରିପାରେ ନାହିଁ ଭଲ। ରକ୍ତହୀନତା ହେଲା ବେଳକୁ ଛାତି ଧମଧମ ହେଇକରି ପଡ଼େ ଆଉ ଯାହାଫଳରେ ସେ କଷ୍ଟ ପାଏ। ଆଉ କେତେ ଲୋକ ଅଛନ୍ତି ଯାହାଙ୍କ ପେଟରେ ବାୟୁ ଭିଡ଼ାଏ, ସେମାନଙ୍କୁ ଝାଡ଼ାଟା ସଫା ହୁଏ ନାହିଁ, ସକାଳୁ ପେଟ ବାଡ଼େଇ ବାଡ଼େଇ ତାଙ୍କର ଝାଡ଼ା ହୁଏ ନାହିଁ। କେତେ ଲୋକଙ୍କର ଝାଡ଼ା ଯାଉ ଯାଉ ଅଟକିଯାଏ ଏବଂ କୁନ୍ଥେଇଲେ ଝାଡ଼ାରେ ରକ୍ତ ପଡ଼େ, ତେଣୁ ଯାହାଫଳରେ ସେମାନେ ବେଶୀ କଷ୍ଟ ପାଆନ୍ତି ଆଉ ଭୟଭୀତ ହୁଅନ୍ତି। ଆଉ କେତେ ଜଣଙ୍କର ଅର୍ଶଟା ପାଚିଯାଏ, ଯାହାଦ୍ୱାରା ପୂଜ ଅଂଶ ବାହାରେ, ସେ ଜାଗାଟା ଦରଜ ହେଇଯାଏ, ମଳଦ୍ୱାର ଦରଜ ହେଇଯାଏ, ଯାହାଫଳରେ ତାଙ୍କୁ ଝାଡ଼ା ଗଲାବେଳକୁ ଅତ୍ୟନ୍ତ କଷ୍ଟ ହୁଏ। ଇଏ ଗୋଟେ ପ୍ରକାରର କଥା। କିନ୍ତୁ ସେଇ ଜାଗାରେ ଅର୍ଶ ଜାଗାରେ ଆଉ ଦୁଇ ତିନି ପ୍ରକାର ହୁଏ, ଯାହାକୁ ଆମେ କହୁ ଭଗନ୍ଧର, ଆଉ କାହାକୁ କହୁ ମଳକଣ୍ଟକ। ଏସବୁ ଅର୍ଶ ଭଳି ଅନ୍ୟ ଅନ୍ୟ ରୋଗ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ସାଇନସ୍। ଆଉ କେତେ ଲୋକଙ୍କୁ କୁହାଯାଏ ଯେଉଁ ସାଇନସ୍ ମାନେ ସେ ପୂଜ ଭଳିଆ ଜିନିଷ ମଳଦ୍ୱାର ବାଟେ ନ ଆସିକିରି ଅନ୍ୟ ବାଟରେ ସବୁ ବାହାରେ। ତେଣୁ ଏଇସବୁ ସାଧାରଣତଃ ଅସୁବିଧା ସୃଷ୍ଟି କରିଥାଏ। ଏହା ଲୋକଙ୍କୁ ଦୁର୍ବଳ ଲାଗେ, କାମ କରିବାରେ ସ୍ପୃହା କମିଯାଏ, ସବୁବେଳେ ମଳଦ୍ୱାରରେ ମନ ଲାଗି ରହେ, ଝାଡ଼ା ଗଲାବେଳକୁ ଯନ୍ତ୍ରଣା ହୁଏ, କୁଣ୍ଡେଇ ହୁଏ ଏବଂ ହାତକୁ ଗୋଟେ ପଦାର୍ଥ ବାହାରି ଆସୁଥିଲା ଭଳିଆ ଲାଗେ। ଅର୍ଶ ରୋଗୀକୁ ଖାଇବାଟା ଭାରି ଗୁରୁତ୍ୱପୂର୍ଣ୍ଣ, କାରଣ ତାକୁ ଏମିତି ଖାଦ୍ୟ ଖାଇବ ଯେଉଁଥିରେ ଚୋପା ଅଂଶ ବେଶୀ ବା ଫାଇବର ବେଶୀ, ଯାହାଫଳରେ ଝାଡ଼ାଟାରେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ହେବା ଉଚିତ ନୁହଁ। ତେଣୁ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ରହିଲେ ସେ ବେଶୀ କୁନ୍ଥେଇବାକୁ ପଡ଼େ, ରକ୍ତ ପଡ଼େ। ତେଣୁ ଚୋପାଯୁକ୍ତ ଖାଦ୍ୟ ଖାଇବା ଦରକାର, ଯାହାକୁ ଆମେ ଇସବଗୁଲ ଭୁସି ଚାମଚ ଲେଖାଁ ସକାଳୁ ପାଣିରେ ଗୋଳେଇକରି ପିଇଲେ ମଧ୍ୟ ଝାଡ଼ା ସଫା ହୁଏ। ଏହା ବ୍ୟତୀତ କଞ୍ଚା ପନିପରିବା, ଫଳ, ଚୋପାଯୁକ୍ତ ଖାଦ୍ୟ, ଆଳୁର ଚୋପା ଏସବୁ ଖାଇଲେ ଝାଡ଼ା ପରିଷ୍କାର ହୁଏ। ଦିନକୁ 12 ଗିଲାସ ପାଣି ବଡ଼ ଗିଲାସରେ ପିଇଲେ ଝାଡ଼ା ହୁଏ ଭଲ, କାରଣ ପାଣି ପାଟି ବାଟେ ଗଲେ ମଳଦ୍ୱାର ବାଟେ ବାହାରିବ। ତେଣୁ ଏସବୁ କଥା, ଯେମିତି ଝାଡ଼ା ତରଳ ହେବ, ଝାଡ଼ା କଠିନ ହେବ ନାହିଁ, ଝାଡ଼ା ଭଲ ଭାବରେ ହେବ। ଦିନକୁ ଦୁଇଥର ଝାଡ଼ା ସକାଳ ସନ୍ଧ୍ୟାରେ ହେଲେ ଯନ୍ତ୍ରଣା କମିଯାଏ। ବେଶୀ ମାଛ ମାଂସ ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତି, ସେମାନଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ, ଯାହାଫଳରେ ରକ୍ତସ୍ରାବ ବେଶୀ ହୁଏ ମଳଦ୍ୱାରରେ। ତେଣୁ ଖାଦ୍ୟ ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଦିନକୁ 6 ଥର ଅଳ୍ପ ଅଳ୍ପ ଖାଇବା ଦରକାର, ଯାହାଫଳରେ ପେଟ ଭିତରେ ଖାଦ୍ୟ ରହି ଝାଡ଼ାଟା ଟିକେ ସଫା ହେବ। ପାଣି ଦିନକୁ 12 ଗିଲାସ ପିଇବ, ଯାହାଫଳରେ ଝାଡ଼ାଟା ମଧ୍ୟ ଭଲରେ ବାହାରିବ। ଅର୍ଶ ରୋଗର ଦୁଇ ପ୍ରକାରର ଚିକିତ୍ସା। ଯଦି ତାକୁ ଖାଦ୍ୟ ପାନୀୟ ଠିକ୍ ଭାବରେ ସେ ଖାଇଲା ଆଉ ଝାଡ଼ାରେ କନଷ୍ଟିପେସନ୍ ନହେଲା ବା କୋଷ୍ଠକାଠିନ୍ୟ ନହେଲା, ପାଣି ଭଲ ପିଇଲା ଏବଂ ସେ ଆସ୍ତେ ଆସ୍ତେ ସେ ମନକୁ ମନ ଭଲ ହେଇଯିବାର ସମ୍ଭାବନା ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ଭଲ ସବୁ ଅଛି, ଯେଉଁଥିରେ ଏଇଟା କମିଯାଏ। ସାଧାରଣତଃ ଆଜିକାଲି ଅତି ଡାକ୍ତରୀ ଚିକିତ୍ସା ଯେଉଁଗୁଡ଼ାକ ମେଡ଼ିସିନ ସବୁ ବାହାରିଗଲାଣି, ଯେଉଁଥିରେ ସବୁ ଅର୍ଶ ରୋଗ ଆୟତ୍ତ ହେଇଯାଉଛି। ଏହା ବ୍ୟତୀତ ଯେଉଁମାନଙ୍କର ଦୀର୍ଘ ଦିନ ଧରି ଔଷଧ ଖାଇବାକୁ ରାଜି ନୁହନ୍ତି, ସେମାନେ ଅପରେସନ୍ ହେଇପାରିବେ।